ତ ଏବେ ସମସ୍ତେ କ'ଣ ଇଂରାଜୀ ଜାଣିଛନ୍ତି? ଇଂରାଜୀ ଷ୍ଟିଲ୍ ମାନେ ଇଏ, କିନ୍ତୁ ଇଂଲିଶ ଏବେ ବି ଏଲିଟିଷ୍ଟ ଗୋଟେ ଭାଷା। ତ ମୁଁ ଚାହିଁବି, ମୁଁ ବହି ନବୀନ ପଟ୍ଟନାୟକ ଉପରେ ଲିଖିଛି, ଓଡ଼ିଶା ଉପରେ ଲିଖିଛି, ଓଡ଼ିଆ ଲୋକମାନେ ବି ପଢ଼ିବେ ନା। ସମସ୍ତେ କ'ଣ ଇଂରାଜୀ ଜାଣିଛନ୍ତି?
ଆପଣଙ୍କୁ ଯେତେବେଳେ ପ୍ରଥମେ ଇଂରାଜୀ ଭର୍ସନ ଲୋକାର୍ପଣ କରିଥିଲେ, ସେତେବେଳେ ଆପଣଙ୍କୁ ମଧ୍ୟ ଜଣେ ବିଜେପି ନେତା ଆପଣଙ୍କୁ ଚାପ ପକାଇଥିଲେ ଯେ ଏହାର ସେଥିପାଇଁ ଆପଣ 3 ମାସ କଥା ହେଇନଥିଲେ। ଏବେ ତ ଓଡ଼ିଆ ଭର୍ସନ କଲେ, ସେମିତି ଚାପ ପଡ଼ିଥିଲା କି?
ଚାପ ପଡ଼ିଲେ ବି କ'ଣ, ନା ପଡ଼ିଲେ ବି କ'ଣ?
ନା, ପଡ଼ିଥିଲା ନା ପଡ଼ିନଥିଲା ସାର୍?
ନା ପଡ଼ିବ। ଶୁଣନ୍ତୁ, ସାମ୍ବାଦିକତା କରିବେ, ଅନେଷ୍ଟଲି କରିବେ, ଆପଣ ଉପରେ ଚାପ ପଡ଼ିବେନି? ସବୁ ଟାଇମ୍ରେ ଚାପ ପଡ଼ିବ। କାହାର ନା କାହାର ବିରୁଦ୍ଧରେ ତ କେତେବେଳେ ଲିଖିବେ, ଯାହାର ବିରୁଦ୍ଧରେ ଲିଖିବେ, ଯାହାକୁ ସମାଲୋଚନା କରିବେ, ସେ ଆପଣଙ୍କୁ ଚାପ ଦେବ, ତ କ'ଣ ହେବ? ହଁ?
ନା, ବିରୋଧରେ ଲେଖିବା ଏବଂ ସମାଲୋଚନା କରିବା।
ହଁ, ଏବେ কোনো ନେତା ସମାଲୋଚନା କି ସମାଲୋଚନା ଇଏ କରୁନି, ପସନ୍ଦ କରୁନି। ସମାଲୋଚନା ଯେତେବେଳେ କରିବେ, ସମାଲୋଚନା ତ କରିବାକୁ ପଡ଼ିବ କେତେବେଳେ। ତ ସେମାନେ ଅଖୁସି, ତ କ'ଣ ହେବ? ତ ଏଇ ଚାପ ଫାପରେ ମୋର କିଛି ଯାଏ ଆସେ ନାହିଁ। That is ମୁଁ ଭାବୁଛି ଚାପ ହେଉଛି ପ୍ରଫେସନାଲ ହ୍ୟାଜାର୍ଡ।
sir,
ଏ ବହିରେ ଆଉ କ'ଣ ଆଡ୍ ହେଇଛି ଓଡ଼ିଆ?
ଓଡ଼ିଆ ବହିରେ କିଛି ଏ ଇଂରାଜୀ ବହିଟା 6 ମାସ ତଳେ ଯେଟା ବାହାରିଥିଲା, ସେ ତାର ଅନୁବାଦ।
ପାଣ୍ଡିଆନଙ୍କ ଉପରେ କିଛି?
ପୁରା ଚାପ୍ଟର ଅଛି ପାଣ୍ଡିଆନ ପାଜଲ।
ସାର୍, ଆଉ ଗୋଟେ ଜିନିଷ ମୁଁ ଜାଣିବାକୁ ଚାହିଁବି ଯେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ରୁବେନ କହୁଛନ୍ତି ଗୋଟେ ଶୋ କରୁଥିଲେ, ତ ମଝିରେ ଶୁଣାଗଲା ଯେ ୟୁଟ୍ୟୁବ୍ ଚ୍ୟାନେଲଟି ଡିଲିଟ୍ ହେଇଯାଇଛି ବୋଲି। ସେଟା ଆପଣ ଡିଲିଟ୍ କରିଛନ୍ତି ନା?
ଆରେ, ମୁଁ କାହିଁ ଡିଲିଟ୍ କରିବି ମୋର ଚ୍ୟାନେଲ୍?
ତାହେଲେ ସରକାର ଚାପ ପକେଇ ଡିଲିଟ୍ କରିଛନ୍ତି, ଯେହେତୁ ସରକାରଙ୍କର ପୋଲ୍ କଲେ।
କ'ଣ ସରକାର?
ଯାହାର ପୋଲ୍ କରୁଛନ୍ତି ଆପଣ।
ଆପଣ କାହାକୁ ଡାଉଟ୍ କରୁଛନ୍ତି?
ନା, ମୁଁ ତ ମୋର ଚ୍ୟାନେଲ୍ ରେଷ୍ଟୋର ହେଇଯାଇଛି। ସେ ତାର ପଛରେ ଗୋଟେ ଇଏ ଥିଲା ଯେ ମୋର কোনো ଭାୟୋଲେସନ୍ ନଥିଲା। ମୁଁ ଭାବୁଛି ଏଇଟା ମୋର କଣ୍ଠରୋଧ କରିବାର ଗୋଟେ ଚେଷ୍ଟା ହେଇଥିଲା, ସେଇଟା ସକ୍ସେସଫୁଲ୍ ହେଲାନି। କାହିଁକି 3 ସପ୍ତାହ ପରେ ୟୁଟ୍ୟୁବ୍ ମୋର ଚ୍ୟାନେଲ୍ ମୋର ରେଷ୍ଟୋର କରିଦେଇଛି।
ସାର୍, କଣ୍ଠରୋଧ କରିବାକୁ କିଏ ଚେଷ୍ଟା କରିଥିଲେ?
ହଁ?
ସରକାର କରିଥିଲେ କି ନା?
ସେଇଟା ଆପଣ ସସ୍ପେକ୍ଟ କରନ୍ତୁ କି ସ୍ପେକୁଲେଟ୍ କରନ୍ତୁ, କାହିଁକି ମୋର ପାଖରେ ତ ପ୍ରମାଣ କିଛି ନାହିଁ। କିଏ ଫୋନ୍ କରିକିରି ୟୁଟ୍ୟୁବକୁ କ'ଣ କହିଥିବ, ମୋର ପାଖରେ ପ୍ରମାଣ ଅଛି? ପ୍ରମାଣ ନାହିଁ। ତ ପ୍ରମାଣ ବିନା ମୁଁ କ'ଣ କହିପାରିବିନି। ମୁଁ ବି ଆପଣ ଯେମିତି ସସ୍ପେକ୍ଟ କରୁଛନ୍ତି, ମୁଁ ବି ସେମିତି ସନ୍ଦେହ କରୁଛି ଯେ କିଛି ଗୋଟେ ହେଇଥିବ।
ସାର୍, ଆଗରୁ ଯେମିତି ସରକାରକୁ ସମାଲୋଚନା କରୁଥିଲେ, ଏବେ ମଧ୍ୟ ସେମିତି ସରକାର ସମାଲୋଚନା
କରୁଛି ତ ନା, ସମାଲୋଚନା କରୁ, ଆମେ କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍ କରୁଛୁ। ସରକାର କ'ଣ, ଧରନ୍ତୁ ନବୀନ ବାବୁ କି ମୋହନ ମାଝୀ ମୋର ଫ୍ରେଣ୍ଡ ନା ଏନିମି? ନାଇଦର। ଆମର କାମ ହେଉଛି, ସାମ୍ବାଦିକତାର କାମ କ'ଣ? Speaking truth to power. ଯେଉଁମାନେ କ୍ଷମତାରେ ଥିବେ, ସେମାନଙ୍କୁ ଟିକେ ଅଧିକା ପ୍ରଶ୍ନ ପଚାରିବେ। ପ୍ରଶ୍ନ ପଚାରୁଛି।
ସାର୍, ସାଧାରଣ ଚର୍ଚ୍ଚା ହେଉଛି ଆପଣ ଟିକେ ବିଜେଡି ପ୍ରେମୀ ଅଛନ୍ତି, ତ ଏହା କେତେ ଦୂର ସତ୍ୟ?
ଆଚ୍ଛା, ମୁଁ ବିଜେଡି ପ୍ରେମୀ?
କହୁଛନ୍ତି, ମାନେ ସାଧାରଣ ଆଲୋଚନା।
କହୁଛନ୍ତି କେ? ବିଜେଡି ବାଲା କହୁଛନ୍ତି?
ସାଧାରଣ ଆଲୋଚନା ହେଉଛି।
କିନ୍ତୁ ଏଇ ମୋର ଇଂରେଜୀ ପୁସ୍ତକଟା ବାହାରିଲା ପରେ ତ ବିଜେଡି ବାଲା ମୋତେ ବହୁତ ସମାଲୋଚନା କରିଥିଲେ। ଥ୍ୟାଙ୍କଫୁଲ୍, ବିଜେଡି ପ୍ରେମୀ ଭଲ, ଗୁଡ୍।
ନା, ଆପଣ ମଧ୍ୟ ସମାଲୋଚନା ଏଭଳି କରିଛନ୍ତି, ଆପଣ ବାଂଲାଦେଶୀ କହିଛନ୍ତି, ସନ୍ତ୍ରାସବାଦୀ କହିଛନ୍ତି।
କହିଲେ କହିବେ, କ'ଣ କରିବି?
ସେ କଥା ଆପଣ କେମିତି ଗ୍ରହଣ କରିଛନ୍ତି?
ନା, I don't care.
Sir, ଦୀର୍ଘ ଦିନ ଧରିକି ଗୋଟେ ଯେଉଁ 24 ବର୍ଷର ସରକାର ଥିଲା, ତାଙ୍କ ବିଷୟରେ ସାଧାରଣ ଲୋକ ବି ଅନେକ କଥାକୁ ନେଇକି ଅଜ୍ଞ ରହିଛନ୍ତି। ସମସ୍ତେ ଗୋଟେ ଆନ୍ସର ଚାହୁଁଛନ୍ତି, ଗୋଟେ ସଲ୍ୟୁସନ୍ ଚାହୁଁଛନ୍ତି, ତାଙ୍କ ସ୍ପେକୁଲେସନର ଗୋଟେ ଏଣ୍ଡ ଚାହୁଁଛନ୍ତି। ତ ଏଇ ବହିରୁ ତାଙ୍କୁ
ମୁଁ ଭାବୁଛି ବହୁତ କିଛି ରହସ୍ୟ ଏଇ ବହିରେ ଉନ୍ମୋଚନ ଇଏ
ଗୋଟେ ସାଧାରଣ ଗୋଟେ ପାଠକ ପାଇଁ ବହିରେ କ'ଣ ଅଛି, ତାକୁ ଆମେ ଦି ଲାଇନରେ ସାର୍ ଶୁଣିବାକୁ ଚାହିଁବୁ।
ବହୁତ କିଛି ଅଛି, ବହୁତ କିଛି ଅଛି। ନା, ଦୁଇ ଲାଇନରେ ତ କହିହେବନି। ଗୋଟେ ବହି ଆପଣ ସାମାରାଇଜ ଦୁଇ ଲାଇନରେ କେମିତି କରିବେ? କିନ୍ତୁ ମୋର ଇଏ ଯେ ବିଶ୍ୱାସ ଯେ ବହୁତ ବହୁତ ରୋଚକ ତଥ୍ୟ ଅଛି, ଇନଫର୍ମେସନ୍ ଅଛି, ଆନାଲିସିସ୍ ଅଛି, ପର୍ସପେକ୍ଟିଭ ଅଛି, କଣ୍ଟେକ୍ସଟ ଅଛି, ବ୍ୟାକଗ୍ରାଉଣ୍ଡ ଅଛି, ଓଡ଼ିଶାର ଇତିହାସ ଅଛି, ସବୁ କିଛି ଅଛି।
ଆଚ୍ଛା, ନବୀନ ପଟ୍ଟନାୟକ ସାଙ୍ଗରେ ଆପଣ କେତେ ଦିନ ମିଶିଥିଲେ? ତାପରେ କେବେଠୁ ଆଉ ତାଙ୍କ ସାଙ୍ଗେ ମିଶିନାହାନ୍ତି?
2018ରେ ଲାଷ୍ଟ ଭେଟିଥିଲି ଏବଂ ମୁଁ ଏଇଟା ଆଗରୁ ବି କହିଛି, in my life I would met 300 times. ମୁଁ ଯେତେବେଳେ ଓଡ଼ିଶା ରେଗୁଲାର ଯାଉ ସେ ଏଇଟା ମୁଁ କ୍ଲାରିଫାଇ କରେ। ଏ ଲୋକର ଗୋଟେ ଧାରଣା ଅଛି, ବହୁତ ସାମ୍ବାଦିକ ବନ୍ଧୁ କହୁଛନ୍ତି ଆପଣ ନବୀନ ପଟ୍ଟନାୟକର ସାଙ୍ଗ ଥିଲେ। ମୁଁ କେବେ ସାଙ୍ଗ ନଥିଲି। ମୁଁ
Sir, what exactly made you to write this book?
ଆରେ, ସେ ଗୋଟେ ପଲିଟିକାଲ ଫେନୋମେନା, ଲେଖିବିନି? ମୁଁ ତ ଭାବୁଛି ଆପଣମାନେ କାହିଁ ଲେଖିନାହାନ୍ତି? ମୁଁ ତ ଓଡ଼ିଶାରେ ନଥିଲି, ଭାରତବର୍ଷରେ ନଥିଲି। ମୁଁ ଫେରିଲା ପରେ, ମୁଁ 2016ରେ ଯେତେବେଳେ ଭାରତବର୍ଷ ଫେରିଲି, ମୁଁ ଆଶ୍ଚର୍ଯ୍ୟ ହେଲି ଯେ ନବୀନ ପଟ୍ଟନାୟକ ଉପରେ କିଏ ବହି ଲେଖୁନାହାନ୍ତି। ଏଟା ତ ଲେଖିବା କଥା, is a sitting duck subject.
Sir, କିଛି ସାମ୍ବାଦିକ ଆପଣଙ୍କ ମଝିରେ କିଛି ସାମ୍ବାଦିକ
ହଁ।
ବହୁତ କଥା ନୁହଁ, ସରକାର ଅସୁସ୍ଥ, ତାଙ୍କ ପ୍ରସଙ୍ଗରେ କିଛି ଜାଣିଲେଣି ଅସୁସ୍ଥ?
ନା, I wish him all very good health and good life. ତାର ନା, ମୁଁ
ଭେଟିବା ପାଇଁ ଯିବା ପାଇଁ ଚାହୁଁନାହାନ୍ତି? ଭେଟିବା ପାଇଁ ଚାହୁଁନାହାନ୍ତି? ନାଇଁ, ନବୀନ ନିବାସ ଯାଇକି ନବୀନ ବାବୁଙ୍କୁ ଭେଟିବା ପାଇଁ ଚାହୁଁନାହାନ୍ତି?
ନା, ସେମାନେ ଯଦି ମୋତେ ଇନଭାଇଟ୍ କରିବେ, ନିଶ୍ଚୟ ଯିବି। କାହିଁ ଯିବି? ଆରେ, I wish him all the very best ଏବଂ ଫ୍ରମ୍ my heart ମୁଁ କହୁଛି ସୁସ୍ଥ ଦୀର୍ଘାୟୁ ହଉ। ମୁଁ ମୋର ଏଇ ଇଂରେଜୀ ବହିଟା କରିବା ପୂର୍ବରୁ, ଇଲେକ୍ସନ୍ ପରେ ପରେ 2024, ମୁଁ ଟ୍ରାଏ କରିଥିଲି ନବୀନ ବାବୁକୁ ଭେଟିବା ପାଇଁ, ସମ୍ଭବ ହେଇନଥିଲା। ଏବେ ଯଦି ଅପରଚୁନିଟି ଆସିବ, ନିଶ୍ଚୟ ଯିବି। କାହିଁ ଯିବିନି? Of course I
Sir, ଭେଟିବା ପାଇଁ ଅସୁବିଧା ହେଉଛି, ସେଥିପାଇଁ ଆପଣ ନା, ଆପଣ
ନା, ମୁଁ ତ ଏବେ ଟ୍ରାଏ କରିନି। No, I have not tried.
ମୁଁ ଜାଣିନି କ'ଣ ଅସୁବିଧା ହେବ ନା ସୁବିଧା ହେବ, ମୁଁ ଜାଣିନି। I not try. କାହିଁକି there was no occasion. କାହିଁକି ଯିବି? ସେ ଜଣେ ବ୍ୟସ୍ତ ଲୋକ, ଇମ୍ପୋର୍ଟାଣ୍ଟ ଲୋକ, ତାକୁ ଯାଇକରି କାହିଁ ମିଛରେ।